ପଡ଼ିଥିବା କାଠ କୁଟିକେ ଆନମା, କାଟି କୁଟି ଦେଖମା। ଆଉ ଆମର ଏଇଟା ସବୁ ବ୍ୟବସ୍ଥା ଆମ ଦାଦା ଲାଗି ଚାଲିଛେ। ତାର ବ୍ଲଗକେ ସବେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ ଆଉ ସବସ୍କ୍ରାଇବ କରବା ନାଇଁ ଭୁଲବ ଦାଦା ମାନେ। ଆଉ ସବସ୍କ୍ରାଇବ ବଟନ କେ ଜୋର ସେ ଦାବବ ଯେ ଆମର ଭୀଷ୍ମ ଦାଦା କେ ଟିକେ ସାହାଯ୍ୟ ମିଲବା। ଏଇ ଭିଡିଓଟା ପୁରା ଲାଷ୍ଟ ତକ ଦେଖବ ଯେ ଆମକେ ବି ଭଲ ଲାଗବା ଆଉ ଆର ବେଲେ ଆଉ ମସ୍ତ ବନବା ଆର ବରଷ। ହଁ ଦାଦା ମାନେ, ଟାଟା। ଜଙ୍ଗଲ ବେଶୀ ନାଇଁ, 20-25 ମାଳ ହେଇଯିବା।
ଆର୍ ଦେଖି ପାରୁଥିବ ବହୁତ ବି ବ୍ୟାକଗ୍ରାଉଣ୍ଡ ଥି ଅଛେ।
ଆଉ ଭିଡିଓ କେ କଣ୍ଟିନ୍ୟୁ ଦେଖୁଛ, ମତେ ବହୁତ ବହୁତ ଖୁସି ଲାଗୁଛେ।
ଆଉ ବିନା କିଛି ସ୍କିପ୍ କରି କରି ଦେଖିବ କଣ ଆଉ ଲାଇକ୍ ଆଣ୍ଡ ସେୟାର କରିଦିଅ।
ଆଉ ହଁ, ଆଉ ଆମର ଭୀଷ୍ମ ଦାଦା କେ କେବେ ସବସ୍କ୍ରାଇବ କରବା ଭୁଲବନି, ଏତ୍କି ମୋର ମନର ଇଚ୍ଛା ଆମେ ତୁମକେ ଜଣାଉଛେ। ହଁ, ଏଇଟା ଏନାକୋଣ୍ଡା ଜଙ୍ଗଲ, ଏଇ ଜଙ୍ଗଲରେ ହଉଛେ ଏଲାକୋଣ୍ଡା ଜଙ୍ଗଲ। ଇନେ ଥରେ ଦୁଇ ଥର ଆଇଛୁ, ଇନେ ଥରେ ଦୁଇ ଥର ଭୀଷ୍ମ ଦାଦା ସାଙ୍ଗେ ବି ଆଇଛୁ, ପାର୍ଟି ବହୁତ ଏନ୍ଜୟ ହେଇଛେ। ଇନେ ଆଉ ଥରେ ଆଇଛୁ, ଏଇଟା ହୋଲିର କାଠ ଲାଗି ବ୍ୟବସ୍ଥା କରବାର ଲାଗି। ଏଇଟା ବଢିଆ ଅଛି କାଠ କୁଟି ଯେ ଏଇଟା ତ କାମ ନାଇଁ ବାଜେ, ଆମକେ ଆଉ ଭିତରକେ ଯାଇ ଲାଗବା। ବାह।
ମାନେ ଦେଖୁଛ, ଏଖେନ୍ ଆମେ ଆଇଲୁନୁ କାଟବାର୍ ଲାଗି। ଏଖେନ୍ ଜଙ୍ଗଲ ଏରିଆ ଆଇଲୁନୁ। ଯେନ୍ଟା ଭଲ୍ ଦିଶୁବା ଆପଣ ମାନେ କମେଣ୍ଟ ଥି ଲେଖିଦେବେ ଦାଦାକେ, ଭୀଷ୍ମ ଦାଦାକେ। ଯେନ୍ଟା ଭଲ୍ ଲାଗ୍ବା ଆପଣ ମାନେ କମେଣ୍ଟ ଥି ଲେଖିଦେବେ।
ଏଇଟା କାଠି କରସନ୍, ଏଇଟା ଆମର ଆଦିବାସୀ ଲୋକ ମାନେ, ବୁଢା ବୁଢୀ ମାନେ, ଦାଦା ଭାଇ ମାନେ କାଠି କରସନ୍। ବୋଲେ ଏଇଟା ଗୋଟେ ଲେମି ଯେ ମୁଇଁ କାଲକା କାଠି କରମି। ଠିକ ଅଛି।
ଧର ଭାଇ, ଏଟା ବାହାର କରେ ଦେ।
ଭଲସେ ବରାଅ କାଠ କୁଟି ପୁରା।
ଭାଇମାନେ, ଆମେ କାଠ କୁଡ଼ା ଏଖେନ୍ କାଟି ଦେଲୁନ।
ଚલો ଚલો, ବରାଅ ବରାଅ, ଲେଟ୍ ନାଇଁ କର ଭାଇ ମାନେ, ଜଲ୍ଦି। ତ ଦାଦା ମାନେ କାଠଟା ଦେଖୁଛ, କମ୍ କମ୍ ବଡ଼ ଅଛେ କାଁ ଦାଦା ମାନେ? କାଠ କି ଦେଖିଦିଅ। ଏଖେନ୍ ଇଟାକେ କାଟି ଲାଗ୍ବା ଆମକେ, ବୁଢ଼ିଆ ତ ଆନିଛୁ, ଟାଇମ୍ ତ ବହୁତ ଲାଗ୍ବା ଏଖେନ୍। ବେଲେ କାଟବ ବାବୁ ମାନେ ଏଖେନ୍ କାଠ।
ଏ ଭାଇ, ଏଟା ଘିଚିଲେ ଭାଙ୍ଗି ଯାଇଥିତା ନା ଏଖେନ୍ ତକ। ହଁ।
ତ ଭିଉଅର୍ସ, ଆପଣମାନେ ଯେତେ ବି ପିଲା ଇନେ ଦେଖୁଛନ୍ ଭିଡ଼ିଓରେ, ସମସ୍ତେ ମୋର ସବସ୍କ୍ରାଇବର୍ସ ଅଛନ୍। ଆଉ ଆମର ଗାଁରେ ଗୋଟେ କ୍ଲବ୍ ଅଛେ, ସେ କ୍ଲବ୍ର ମେମ୍ବର, ଆକ୍ଟିଭ୍ ମେମ୍ବର ସମସ୍ତେ। ତ ଆଶା କରୁଛେ ଆପଣମାନେ ଏଇ ଭିଡ଼ିଓକେ ବହୁତ ଏନ୍ଜୟ କରିଥିବେ, ଆଜକା ବହୁତ ମଜା ଲାଗିଥିବ ଆପଣଙ୍କୁ।
ତ କେନ୍ତା ଲାଗିଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ବତାବେ, ଆଉ ଭିଡ଼ିଓକେ ଲାଇକ୍ ବି କରିଦେବେ, ଭିଡ଼ିଓକେ ସେୟାର ବି କରିଦେବେ। ଆଉ ମୂଲନୁ ଶେଷ ଯାଏ ଆପଣଙ୍କର ମୂଲ୍ୟବାନ ସମୟ ଦେଇକରା ଏଇ ଭିଡ଼ିଓକେ ଦେଖିଲେ, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ଦୟାକରି ଜଲ୍ଦି ଚ୍ୟାନେଲକେ ସବସ୍କ୍ରାଇବ୍ କରି ପକାଉନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ତ ଏଇ ଭିଡ଼ିଓରେ ଏତ୍କି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏ ଗୁଡ୍ ବାଏ।